ସରକାରଙ୍କ ସୁବିଧାଜନକ ବିଭିନ୍ନ ଯୋଜନା ବିଷୟର ଏକ କୁଲି ଗ୍ରାମ ପଞ୍ଚାୟତ ଅଧୀନରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। 26/9/2022 ତାରିଖ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଲି ପଞ୍ଚାୟତରେ ପଞ୍ଚାୟତ ସହିତ ଜଡ଼ିତ ଅଫିସରମାନେ ହେଲେ କୁଲି ମେଡ଼ିକାଲ, ଅଙ୍ଗନବାଡ଼ି, ଆଶା, ପଶୁ ସମ୍ପଦ ଅଧିକାରୀ, କୃଷି ଅଧିକାରୀ, ମିଲେଟ୍ ମିଶନ, ଅଙ୍ଗନବାଡ଼ି ଅଧିକାରୀ ଉପସ୍ଥିତ ରହି ଗାଁରେ ସବୁ କାର୍ଯ୍ୟ କରିବା ସହିତ ଜଡ଼ିତ ଥିବା ସମସ୍ତ ସରକାରୀ ସ୍ତରରେ ଉନ୍ନତି ନିମନ୍ତେ ବିଗତ ଦିନରେ କ'ଣ କ'ଣ କରିବା ପଞ୍ଚାୟତର ସରପଞ୍ଚ ଶ୍ରୀ ସୁବର୍ଣ୍ଣନିଧି ୱାଡ଼ାକା ବୁଝାଇଲେ। ସମସ୍ତ ସରକାରୀ ସ୍ତରରେ ଥିବା ଏକ ଅଫିସର ସମସ୍ତ ପ୍ରକାର ସାହାଯ୍ୟ ଉପରେ ସରକାରଙ୍କ ସୁବିଧାକୁ ସୁଯୋଗ ହରାନି କହିଲେ ପଞ୍ଚାୟତ ପିଇଓ ଶ୍ରୀ ପ୍ରଧାନ ଶେଷରେ ଧନ୍ୟବାଦ ଜଣାଇଛନ୍ତି। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।